15 ଅଗଷ୍ଟରେ ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ତରଫରୁ ଜିଲ୍ଲା କଳା କେନ୍ଦ୍ରଠାରେ ଜିଲ୍ଲା ସହ ସଂଯୋଜକ ଶ୍ରୀ ପ୍ରିୟଦର୍ଶିନୀ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ରକ୍ତଦାନ ଶିବିର ଉଦଯାପନୀ ଦିବସରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ବିଜ୍ଞାନ ଓ କରିଗରି, ସାଧାରଣ ଉଦ୍ୟୋଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଏବଂ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ଅଶୋକ ପଣ୍ଡା ଯୋଗଦେଇ ବିଜୁବାବୁଙ୍କ ଫଟୋ ଚିତ୍ରରେ ପୁଷ୍ପ ଦେଇ ଓ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଅନୁଗୋଳ ପୌରପାଳିକା ଆସିଥିବା ରକ୍ତଦାତାମାନଙ୍କ ଠାରୁ 110 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଶିବିରରେ ବିଜୁ ଜନତା ଦଳ ଜିଲ୍ଲା ସଭାପତି ମହେନ୍ଦ୍ର କୁମାର ବସ୍ତିଆ, ରାଜ୍ୟ ଯୁବ ସାଧାରଣ ସମ୍ପାଦକ ଶ୍ରୀ ସୁଜିତ ପ୍ରସାଦ ଦ୍ବିବେଦୀ, ଜିଲ୍ଲା ଛାତ୍ର ବିଜେଡ଼ି ସଭାପତି ଶ୍ରୀ ରାଜୀବ ଲୋଚନ ଦାସ, ଅନୁଗୋଳ ବିଜୁ ଜନତା ଦଳ ସଭାପତି ସରୋଜ ନାରାୟଣ ସାହୁ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଅନୁଗୋଳ ରକ୍ତ ଭଣ୍ଡାର ତରଫରୁ ଡାକ୍ତର ଅଙ୍କିତା ମିଶ୍ର, ଡାକ୍ତର ଜ୍ୟୋତିର୍ମୟୀ ସ୍ୱାଇଁ ଓ ରକ୍ତ ଭଣ୍ଡାର ସମସ୍ତ ସହଯୋଗୀ ସହଯୋଗ କରିଥିଲେ। ଅନୁଗୋଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, JBN TV.
ଜୀବନ ବିନ୍ଦୁର ଶେଷ ପର୍ଯ୍ୟାୟ, ୟା ଉପରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆମର ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଠାରୁ ଜୀବନ ବିନ୍ଦୁ ଲଗାତାର ସାପ୍ତାହିକ କାର୍ଯ୍ୟକ୍ରମ ଆମ ବିଜୁ ଜନତା ଦଳ ଅନୁଗୋଳ ଜିଲ୍ଲା ତରଫରୁ ଆମେ ଅନୁଷ୍ଠିତ କରୁଥିଲୁ ଜିଲ୍ଲା କଳା କେନ୍ଦ୍ରଠାରେ। ଗତ 6 ଦିନରେ ଆମର 247ଟି ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଛି ଏବଂ ଆଜି ଆମର ଆଶା ରହିଛି ଯେ ସର୍ବମୋଟ 7 ଦିନ ଯାକରେ 300ଟା ବ୍ଲଡ଼ ୟୁନିଟ୍ ଆମେ କଲେକ୍ସନ୍ କରିବୁ। ବ୍ଲଡ଼ ୟୁନିଟ୍ ଗୋଟେ ମହାଦାନ, ରକ୍ତଦାନ ଗୋଟେ ମହାଦାନ। ଏଇଟା ଆମର ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ତରଫରୁ ଅନୁଷ୍ଠିତ ହୋଇଅଛି। ଯେହେତୁ କରୋନା ମହାମାରୀ ସମୟରେ ସବୁ ରକ୍ତଦାତା ଠିକ୍ ସମୟରେ ବ୍ଲଡ଼ ଦେଇପାରୁନାହାନ୍ତି ଏବଂ ରକ୍ତର ଘୋର ଅଭାବ ରହୁଛି ବ୍ଲଡ଼ ବ୍ୟାଙ୍କରେ, ତ ତେଣୁ ଏଇଟା ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ ଯେଉଁ କୌଣସି ବି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ରହିବ ନାହିଁ, ରୋଗୀ ହଟହଟା ହେବେ ନାହିଁ। ତ ସମ୍ପୂର୍ଣ୍ଣ ଭାବରେ ଆମର ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ ପିନ୍ଧା ଏବଂ କୋଭିଡ଼ ଗାଇଡ଼ଲାଇନ୍ସକୁ ଫଲୋ କରିକି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ ହେଇଛି।
ଜୀବନ ବିନ୍ଦୁର ଶେଷ କାର୍ଯ୍ୟକ୍ରମ, ୟା ଉପରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 9 ଅଗଷ୍ଟ 9ରୁ ଅଗଷ୍ଟ 15 ତାରିଖ ଯାଏଁ ଏକ ସ୍ୱଚ୍ଛତା ବ୍ଲଡ ଡୋନେସନ୍ କ୍ୟାମ୍ପ ବିଜୁ ଯୁବ ବାହିନୀ ଏବଂ ଆମ ପରିବାର ତରଫରୁ ଅନୁଷ୍ଠିତ ହୋଇଯାଇଅଛି। ତା ଅନୁଗୁଳ ନିର୍ବାଚନ ମଣ୍ଡଳରେ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ପାଖାପାଖି ଆମର 400 ବ୍ଲଡ଼ ହେଇସାରିଲାଣି, ଯାହା ଆଜି ବି ଅନୁମାନ କରାଯାଉଛି ମାତ୍ରାଧିକ ଶତାଧିକ ବ୍ଲଡ଼ ନିହାତି ହେବ। ଯୁବକମାନଙ୍କର ବହୁତ ଉତ୍ସାହ ଅଛି। ପ୍ରାୟତଃ ଅନୁଗୁଳ ମ୍ୟୁନିସିପାଲିଟିର ସବୁ ଯୁବକମାନେ ଆଗ୍ରହ ହେଇକି ବର୍ଷାକୁ ଖାତିର ନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଆସିକି ରକ୍ତଦାନ ଶିବିରରେ ଜୋରଦାର ଆୟୋଜନ ଜାରି ରଖିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆମର 40 ୟୁନିଟ୍ ବ୍ଲଡ଼ ହେଇସାରିଲାଣି। ତେଣୁ ଆଜି ମୁଖ୍ୟ ଅତିଥି ରୂପେ ଆମେ ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ପାଇଥିଲୁ। ସେ ଆଜି ଆସି ରକ୍ତ ଭଣ୍ଡାରରେ ଉଦ୍ଘାଟନ କରିଥିଲେ ଏବଂ ବହୁତ ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ତେଣୁ ଆମେ ତାକୁ ବି ଅନୁଗୁଳ ବିଜୁ ଜନତା ଦଳ ଅନୁଗୁଳ ପୌରାଞ୍ଚଳ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ମାସାଧିକ ବହୁତ ଯୁବକମାନେ ତାଙ୍କୁ ସହଯୋଗ କରିଥିବାରୁ ତାଙ୍କୁ ବି ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।